ଏ ଯେନ୍ ଜାଗା ବନା ଯାଇଛେ, ଇଟା ହଉଛେ ସନ୍ଥ କବି ଭୀମଭୋଇ ଇ ଜାଗାରେ ଆବିର୍ଭାବ ହେଇଥିଲେ। ସେତେବେଲୁ ଅଧା କାମ ରହିଯାଇଛେ ଆଉ ସେତେ ଦିନୁ ଆଉ ନି ହେବାର୍ ନ। ହେତିର୍ ଲାଗି ତ କହେସନ୍ ପଶ୍ଚିମ ଓଡ଼ିଶା ଅବହେଳିତ ବୋଲିକିରି। ହେତିର୍ ଲାଗି ଇ ଅଞ୍ଚଳର ଲୋକ ନୂଆ ରାଜ୍ୟ ଦାବି କରି ଆସୁଛନ୍। ଆପଣମାନେ ସମସ୍ତେ ଜାନିଛନ୍ ସନ୍ଥ କବି ଭୀମଭୋଇଙ୍କର ଅବଦାନ କାଣା ରହିଛେ, ସେ ସାରା ଦୁନିଆ ଲୋକଙ୍କୁ କେନ୍ତା ହିସାବରେ ମାର୍ଗଦର୍ଶନ କରିଛନ୍। ହେଲେ ସେ ଯେନ ଆବିର୍ଭାବ ହେଇଛନ୍, ତାଙ୍କର ଆବିର୍ଭାବ ସ୍ଥାନଟା ଅବହେଳିତ ହେଇକିରି ପଡ଼ି ରହିଛେ। ଆପଣ ଜାନିକରି ଦୁଃଖ ହେବେ କି 2-3 ବର୍ଷ ଆଗରୁ ଇନ ଗୁଟେ କାର୍ଯ୍ୟକ୍ରମ ହେଇଥିଲା ଆଉ ସେହି କାର୍ଯ୍ୟକ୍ରମରେ ପୁରା ପ୍ଲାନିଂ ହେଇଥିଲା କି ଇନ ଗୁଟେ କିଛି ବଡ଼ ଆକାରରେ ସୁବିଧା କରାଯିବା, ଉନ୍ନତି କରାଯିବା। କିନ୍ତୁ ଆଜିର ଦିନରେ ବି ସେହି ଅଞ୍ଚଳଟା ଅବହେଳିତ ହେଇକିରି ପଡ଼ି ରହିଛେ। ଆପଣ ଦେଖିପାରୁଥିବେ, ଆମେ ଇହାଦେ ସେହି ଗ୍ରାଉଣ୍ଡ ଜିରୋରେ ଆସିକିରି ପହଞ୍ଚିଛୁ। ଇଟା ହଉଛେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳିଗଡ ପଞ୍ଚାୟତ ମଧୁପୁର ଗାଁରେ ଆମେ ରହିଛୁଁ। ଆଉ ଯେନ ସନ୍ଥ କବି ଭୀମଭୋଇ ଆବିର୍ଭାବ ହେଇଥିଲେ, ତାଙ୍କର ଆବିର୍ଭାବ ସ୍ଥାନକେ ଆସିକିରି ଇନ ପହଞ୍ଚିଛୁଁ। ଆଉ ଇନର ଯେନ୍ ଦୁଃଖର କଥା ରହିଛେ, ଇନର ଯେନ୍ ଅବହେଳିତର ଚିତ୍ର ରହିଛେ, ସେହି ଅବହେଳିତର ଚିତ୍ର ଆମେ ଆପଣମାନକେ ଦେଖାଉଛୁ ମୋର୍ ସମିୟାରେ ଗ୍ରାଉଣ୍ଡ ଜିରୋରେ। ଆମର ଇ ଅଞ୍ଚଳର ଅବହେଳିତର ଚିତ୍ର ଖାସ୍ ସେହି ପୂର୍ବ ଓଡ଼ିଶାରେ ଯେନ୍ ବସିଥିବାର ସରକାର ତାଙ୍କର ପାଖକେ ଟିକେ ପହଞ୍ଚେଇ ଦେବେ, ଯେହେତୁ ଯେନ୍ମାନେ ଆମର ଇ ଅଞ୍ଚଳର ଗୌରବ ଆନ୍ ତାଙ୍କର ଜାଗାଟା କେନ୍ତା ଅବହେଳିତ ହେଇକିରି ପଡ଼ି ରହିଛେ। ଦେଖୁନ୍, ଇନ ଅଲେଖ ମହିମା ଶରଣମ ଭୀମଭୋଇଙ୍କର ଆବିର୍ଭାବ ପୀଠ ମଧୁପୁର ଦେଖିପାରୁଥିବେ। ଆବିର୍ଭାବ ଖ୍ରୀଷ୍ଟାବ୍ଦ 1850 ମସିହାରେ। ଇନ ତାଙ୍କର ଯେନ୍ ଲେଖାମାନେ ରହିଯାଇଛେ, ସେହି ଲେଖାମାନେ ଯଦି ପଢ଼ବେ ତାହେଲେ ଆପଣ ଗୁଟେ ଗୁଟେ ଅକ୍ଷରରେ ବୁଝିପାରବେ ତାଙ୍କର ଲେଖାର ମହତ୍ଵ କାଣା ରହିଛେ। ସବକର୍ନୁ ବେଶୀ କରି ଆପଣମାନେ ଜାନିଥିବେ, ଇନ ଗୋଟେ ଲେଖାଯାଇଛେ ଦେଖୁନ୍ କି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଟା ସନ୍ଥ କବି ଭୀମଭୋଇ ଲେଖି ଯାଇଛନ୍ ଆଉ ଏଇ ଅଞ୍ଚଳର ଲୋକଙ୍କୁ, ସାରା ବିଶ୍ୱର ଲୋକଙ୍କୁ ସେ ଆହ୍ୱାନ କରିଛନ୍, ସେ ଉତ୍ସାହିତ କରିଛନ୍, ସେ ମାର୍ଗଦର୍ଶନ ଦେଇଛନ୍। ଦେଖୁନ୍, ଯେତେବେଳେ ବିଜେଡି ସରକାର ଥିଲେ ସେ ସମୟରେ ଇନ ଗୋଟେ ପ୍ରୋଜେକ୍ଟ ହେଇଥିଲା ଆଉ ସେହି ପ୍ରୋଜେକ୍ଟରେ ଇନ ପ୍ଲାନିଂ ହେଇଥିଲା କି ଭବିଷ୍ୟତ ବିକାଶ ପାଇଁ ସଂରକ୍ଷିତ ସ୍ଥାନ ହେବା, ସନ୍ଥ କବି ଭୀମଭୋଇଙ୍କର ପ୍ରତିସ୍ତମ୍ଭ ସ୍ମାରକ ସ୍ତମ୍ଭ ହେବା, ପାର୍କିଂ ସ୍ଥାନ ହେବା, ପ୍ରସ୍ତାବିତ ସାମୁଦାୟିକ ସ୍ୱଚ୍ଛତା କମ୍ପ୍ଲେକ୍ସ ଓ ଶୌଚାଳୟ ହେବା, ପ୍ରସ୍ତାବିତ ଉଦ୍ୟାନ ପାର୍କ ହେବା, ପ୍ରସ୍ତାବିତ ଅଙ୍ଗନ ମଣ୍ଡପ ହେବା ଆଉ ବର୍ତ୍ତମାନ ଥିବା ମଠ ଯେନ୍ଟାକି ବହୁତ ଭଲସେ ବନାଯିବା ବୋଲିକିରି କହିଥିଲେ। କିନ୍ତୁ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଗଲେ, ସରକାର ପରିବର୍ତ୍ତନ ହେଇଯିବାର୍ନୁ ଇହାଦେ ଅଧା ପନ୍ତରିଆ ହେଇକିରି ପଡ଼ି ରହିଛେ ସନ୍ଥ କବି ଭୀମଭୋଇଙ୍କର ଆବିର୍ଭାବ ପୀଠଟା। ଆପଣମାନେ ଜାନିକରି ଖୁସି ହେବେ, ପାଖାପାଖି 2 ବର୍ଷ ଆଗରୁ ଇନକେ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେ ବି ଇନକେ ଆସିଥିଲେ ଆଉ ସନ୍ଥ କବି ଭୀମଭୋଇଙ୍କର ତାଙ୍କର ଯେନ୍ ପ୍ରାପ୍ତି ସ୍ଥାନ ସେନ ଆସିକରି ଇନ ହୋମ ଯଜ୍ଞ ବି ହେଇଥିଲା। ଇନ ଆସିକରି ପୁଷ୍ପମାଲ୍ୟା ବି ସେ ଅର୍ପଣ କରିଥିଲେ, ସେ ଇନ ବୃକ୍ଷ ବି ଲଗେଇଥିଲେ, ଯେନ୍ଟାକି ଆପଣ ଦେଖିକରି ଇନ ବି ଲେଖା ବି ଯାଇଛେ, ବୃକ୍ଷରୋପଣ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାରିଖ 2/3/2024। ଏଇଟା କ୍ଲିୟରଲି ନାଇଁ ଦିଶବାର, ବାକି 2024 ଲେଖାଯାଇଛେ ଏଇଟା। ଆଉ ଯେନ୍ ଗଛକେ ଜଗେଇଥିଲେ ମହାମହିମ ରାଷ୍ଟ୍ରପତି, ସେ ଗଛଟାକେ ଦେଖୁନ୍ କେନ୍ତା ଇନର ଅଞ୍ଚଳବାସୀ ସୌକିରେ ଯତ୍ନ କରିକି ରଖିଛନ୍। ପୁରା ସିକ୍ୟୁରିଟି ତାଙ୍କର ଚାରିଆଡ଼େ ଯେନ୍ତା ସିକ୍ୟୁରିଟି ରହିଥିସି, ସେ ଯେନ୍ ଗଛ ଜଗେଇ ଯାଇଛନ୍ ସନ୍ଥ କବି ଭୀମଭୋଇଙ୍କର ଆବିର୍ଭାବ ପୀଠରେ, ସେଇ ଗଛକେ କେନ୍ତା ସୁରକ୍ଷା ଦେଇକି ରଖିଛନ୍ ଦେଖୁନ୍। ଏଇଟା ହଉଛେ ଭଲ ପାଇବାର, ଯେହେତୁ ମହାମହିମ ରାଷ୍ଟ୍ରପତି ଆସିଛନ୍ ଆଉ ତାଙ୍କର ସ୍ମୃତିକେ ଇନ ଗୋଟେ ଦେଇକରି ଯାଇଛନ୍, ତ ତାଙ୍କର ସେଇ ସ୍ମୃତିକେ ଇନ ଲୋକ ଏତେ ଭଲ ପାଇବାର ଦେଇକରି ରଖିଛନ୍। ହେଲେ ଦୁଃଖର କଥା ଏଇଟା କି ଯେନ୍ 2-3 ବର୍ଷ ଆଗରୁ ଇନ ପ୍ଲାନିଂ ହେଇଛେ ଏତ୍କି ସବୁ ଜିନିଷ ହେବା ବୋଲିକରି, ଆଜିର ଦିନ ତକ୍ ସେଇଟା ନି ହେଇପାରିଛେ, ଯେନ୍ଥିର୍ ଲାଗି ଅସନ୍ତୋଷ ହେଇଛନ୍ ଇ ଅଞ୍ଚଳର ଜନସାଧାରଣ। ହେଥିର୍ ଲାଗି ତ କହେସନ୍ ଆମର ଅଞ୍ଚଳ ପଛୁଆ ଅଞ୍ଚଳ, ଇ ଅଞ୍ଚଳକେ ନୂଆ ରାଜ୍ୟ ଦେଇଦଉନ୍ ବୋଲିକିରି କହେସନ୍। ଆପଣମାନେ ନିଜେ ଦେଖୁନ୍, ସନ୍ଥ କବି ଭୀମଭୋଇଙ୍କର ବାବଦରେ ଆପଣ ଯାହା ଜାନିଛନ୍ ଆମର କମେଣ୍ଟ ସେକ୍ସନରେ ଟିକେ ଜଣାଇଦେବେ, ସେ କେତେ ମହାନ ଥିଲେ ଆଉ ତାଙ୍କର ସେହି ମହାନ ଯେନ୍ ଜାଗାଟା ରହିଛେ ସେ ଜାଗା କେନ୍ତା ଅବହେଳିତ କରି ରଖାଯାଇଛେ। ଯେନ୍ ଜାଗାରେ ଦେଖୁନ୍ ସେନ ଗୋଟେ କାମ ଚାଲିଛେ, ସେଟା ସେତେବେଲୁ ଅଧା କାମ ରହିଯାଇଛେ ଆଉ ସେତେ ଦିନୁ ଆଉ ନି ହେବାର୍ ନ। ଇନ ସ୍ଥାନୀୟ ଇନର ଲୋକ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ଇନକେ ନେତା ଆସୁଛନ୍, ନେତା ପରେ ନେତା ଆସୁଛନ୍, କିନ୍ତୁ କେତେବେଲେ ବି ଇ ଅଞ୍ଚଳଟା ଇ ଜାଗାଟା ଡେଭଲପ୍ ହେଇନି ପାରୁଛେ, ଯେନ୍ଥିର୍ ଲାଗି ବାରମ୍ବାର ଅଭିଯୋଗ କରି ଆସୁଛନ୍ ଇନର ସ୍ଥାନୀୟ ଲୋକ, ଫେର୍ ବି କିଛି ବଦଲିବାର ନା ଗନ୍ଧି ନି ନେବାର୍। ସିଧାସଳଖ କଥା ହେମା କି 2-3 ବର୍ଷର ଆଗରୁ ଆପଣମାନେ କହୁଛନ୍ କି ଇନ ସରକାର ଆସିକରି ପ୍ରୋଜେକ୍ଟ ଦେଖେଇଥିଲେ, ଆଉ ସେହି ପ୍ରୋଜେକ୍ଟରେ ଇଟା ହେବା, ସେଟା ହେବା, ପାର୍କିଂ ହେବା, ଶୌଚାଳୟ ବନବା, ଆଉ ଯେନ୍ ମଠ ରହିଯାଇଛେ ସେଟାକେ ବି ଆଉ ଉନ୍ନତିକରଣ କରାଯିବା। ଏତେ ଦିନ ବିତିଗଲାନ, କେତେ ଉନ୍ନତି ହେଇଛେ?
ମୋ ନାଁ ନରହରି ପ୍ରଧାନ, ମଧୁପୁର, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳିଗଡ ପଞ୍ଚାୟତ ମଧୁପୁର ଗ୍ରାମରେ 1850 ମସିହା ବୈଶାଖ ମାସ ପୂର୍ଣ୍ଣିମା ଦିନ ଭୀମଭୋଇଙ୍କ ଆବିର୍ଭାବ ଏଇଠା ଏଇ ଜାଗାରେ ହୋଇଥିଲା। ଏଇ ଜାଗାକୁ ଆମର ଓଡ଼ିଶାର କି ଭାରତର ବଡ଼ ବଡ଼ ନେତାମାନେ ଏଠିକି ଆସିକି ଯାହା ଦେଖି ଦେଖା ଦେଖି ଯାଉଛନ୍ତି। ଯାହା ଆମର ସମ୍ବଲପୁର କଲେକ୍ଟର ଯାହା ପ୍ରୋଜେକ୍ଟ ଦେଇଥିଲେ ବିଜେଡ଼ି ସରକାର ଅମଳରେ, ସେଇ ଅମଳରେ କାମ କିଛି ନାହିଁ, ଅଧା ପନ୍ତିରା ହେଇକି ପଡ଼ିଛି, ଆଉ କିଛି କାମ ହେଉନାହିଁ। ଯିଏ ଆସିଲେ ବି ଖାଲି ଦେଖି ଦେଖି ପଳାଉଛନ୍ତି। ଆମକୁ କିଛି କାମ ଧାମ ଏଇଟା ଦେବା ପାଇଁ କିଛି ତାଙ୍କର ଦୃଷ୍ଟି ନାଇଁ ପଡ଼ୁ, କିଛି ନାଇଁ ହେବାର।
ଦେଖୁନ୍ କି ଆଜ୍ଞା କହୁଛନ୍ କି ଏଇଟା ହଉଛେ ତାଙ୍କର ଆବିର୍ଭାବ ସ୍ଥାନଟା। ଏଇଟା ଇନକେ ଆସୁନ୍, ଏଇଟା ହଉଛେ ତାଙ୍କର ଆବିର୍ଭାବ ପୀଠଟା ଯେନ୍ ଇନ ଆପଣ ଇ ଜାଗାକେ ଦେଖୁନ୍, ଯେତେବେଲେ ଇନ କିଛି ପୂଜା ପାଠ ହେସି କି ତାଙ୍କର ପର୍ବପର୍ବାଣୀ ହେସି, ସେତେବେଲେ ଇନ ପୁଷ୍ପମାଲ୍ୟ ଦେଇକରି ସଜାଯାଏସି ଆଉ ଇନ ଧୁମଧାମରେ ପୂଜା ଅର୍ଚ୍ଚନା ବି କରାଯାଇଥିସି ସେଇ ଜାଗାରେ।
ପ୍ରତ୍ୟେକ ମାସ ଚତୁର୍ଦ୍ଦଶୀ ଦିନ ଆମ ଅଞ୍ଚଳର 8-5 ଖଣ୍ଡ ମୌଜା ପଞ୍ଚାୟତର ଲୋକ ଏଠାରେ ଉପସ୍ଥିତ ରହିକିରି ଏଇଟା ଆମେ ଗୋଟେ ବତୀ ଦେଇକିରି ତାର ପାଳନ କରୁଛୁ ଏଇ ଜାଗାରେ। ଆଉ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସରେ ଗୋଟେ ବଡ଼ ମେଳା ହେଉଛି। ଶ୍ରାବଣ ମାସ ଚତୁର୍ଦ୍ଦଶୀ ଦିନ ବି ଭଲ ଗୋଟେ ବଡ଼ ମେଳା ହେଉଛି। ବହୁତ ଲୋକ ଏଠାରେ ସମାଗମ ହେଇକି ଯାତ୍ରାଟା ଭଲ ହେଉଛି। ଏ ପ୍ରଶାସନ ଏଠାରେ ଆସିକି ବି କିଛି ସେ ପହଞ୍ଚିଲେ ଦେଖିକି ବି ଆଉ କିଛି ଏଠି ସାହାଯ୍ୟ ସହଯୋଗ କରିବା ଲାଗି ତାଙ୍କର ଇଚ୍ଛା ନାହିଁ।
ଦେଖୁନ୍ କି ସ୍ଥାନୀୟ ଲୋକ ଯାହା କହୁଛନ୍ କି ଇଏ ଯେନ୍ ଜାଗା ବନା ଯାଇଛେ, ଏଇଟା ହଉଛେ ସନ୍ଥ କବି ଭୀମଭୋଇ ଇ ଜାଗାରେ ଆବିର୍ଭାବ ହେଇଥିଲେ।
ସେମାନେ ତାଙ୍କର ମନରେ କ'ଣ ଭାବିଛନ୍ତି ଆମେ ତ କହିପାରିବୁ ନାହିଁ। ଆଉ ଆମେ ତ ସଦା ସର୍ବଦା ତାଙ୍କ ପାଖକୁ ଚେଷ୍ଟା କରି କହୁଛୁ, ସେମାନେ ତ କିଛି ଟିକେ ଶୁଣାଶୁଣି ଟିକେ ନାହିଁ କରିବାକୁ। ଠିକାଦାର କାମ ଏଠି କରୁଥିଲେ ବି ଠିକାଦାର ବି ଅଧା ପନ୍ତିରିଆ କାମ କରିକି ବନ୍ଦ କରିଦେଇଛନ୍ତି। ଆଉ ସେଇଟା ସବ୍ କଲେକ୍ଟର ପାଖକୁ ଗଲାକୁ ସେ କହୁଛନ୍ତି ଯେ ଆମର ଏଇଟା ଟିକେ ତାଙ୍କୁ କୋଟି ଦିଆହେଇଛି, ଆଉ ତାଙ୍କର ରିଟେଣ୍ଡର ହେଲେ ପୁଣି ଦଶହରାଠୁ କାମ ଆରମ୍ଭ ହେବ ବୋଲିକି ଆମକୁ ଖାଲି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। କାମ ହେଉଛି କି ନାଇଁ ହେଉଛି ସେଟା ବି ଆମେ କହିପାରିବୁନି। ଆଉ ଯାହା ନେତାମାନେ ଏଠି ଆସିଲେ ବି ତ ଦେଖି ଦେଖି ସବୁ ଯାଉଛନ୍ତି, କିଛି କାମ ଧନ୍ଦା ହେବା ଲାଗି ବି କିଛି ତାଙ୍କର ମନରେ କିଛି ବିଚାର ବି ନାହିଁ।
ଦେଖିପାରୁଥିବେ ଇ ଅଞ୍ଚଳବାସୀଙ୍କର ଦୁଃଖଟା କାଣା ରହିଛେ, ତାଙ୍କର ଯେନ୍ ଆସ୍ଥା ବିଶ୍ୱାସ, ତାଙ୍କର ଯେନ୍ ପୁରା ବିଶ୍ୱବାସୀଙ୍କର ଯେନ୍ ମାର୍ଗଦର୍ଶକ ଯେନ୍ ସାଜିଥିଲେ ସନ୍ଥ କବି ଭୀମଭୋଇ, ତାଙ୍କର ଯେନ୍ ଆବିର୍ଭାବ ଜନ୍ମସ୍ଥାନ ଯେନ୍ କୁହାଯାଉଛେ ମଧୁପୁର, ସେହି ମଧୁପୁରଟା ଏନ୍ତା ଅବହେଳିତ ହେଇକିରି ପଡ଼ି ରହିଛେ, ଯେନ୍ଥିର୍ ଲାଗି ଅସନ୍ତୋଷ ପ୍ରକାଶ କରୁଛନ୍ ଇନର୍ ସ୍ଥାନୀୟ ଲୋକ। ଆମେ ତ ଭୁବନେଶ୍ୱରରୁ ଫିରଲୁ, ଫିରଲା ବାଟେ ଯେତେବେଲେ ଇନର ସ୍ଥାନୀୟ ଲୋକ ଜାଣିଲେ କି ନାଇଁ ମୋର୍ ସମିୟାର ଆଜ୍ଞା ମାନେ ଆସିଛନ୍ ଇ ଅଞ୍ଚଳକେ, ତାହେଲେ ସେମାନେ ଏତେ ଭଲ ପାଇବାର ଦେଇକରି ଅନୁରୋଧ ବି କଲେ କି ଇନ ଗୋଟେ ଏନ୍ତା ରହିଛେ, ଆପଣ ଆସିକରି କଭରେଜ କରୁନ୍। ତ ଆମକେ ବି ଜାନିକରି ଦୁଃଖ ଲାଗଲା କି ଆମର ଇ ଅଞ୍ଚଳର ଗର୍ବ ଗୌରବ ତାଙ୍କର ଜାଗାଟା ଏନ୍ତା ହେଇକରି ପଡ଼ି ରହିଛେ। ତ ସେହି ଦୃଶ୍ୟଟା ଆପଣମାନକେ, ସେହି ଦୃଶ୍ୟଟା ଆମେ ଦେଖିଲୁ ଆଉ ଆପଣମାନକେ ଦେଖାଲୁ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଇ ଅଞ୍ଚଳରେ ଯେତେ ବି ଆମର ଗର୍ବ ଗୌରବ ପର୍ବପର୍ବାଣୀ ଯେତେ ବି ଫେମସ୍ ଜାଗା ମାନେ ରହିଛେ, ସେହି ଫେମସ୍ ଜାଗା ମାନଙ୍କର ଉନ୍ନତି ଆଜିର ଦିନ ତକ କେତେ ହେଇଛେ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ମଧୁପୁର ଗାଁରୁ ମୋର୍ ସମିୟା।